ଫ୍ରେଣ୍ଡସ୍, ବର୍ତ୍ତମାନ କାଳବୈଶାଖୀ ଆସିଛି। ଆମର ଏଠି ଆଜବେଷ୍ଟ କେମିତି ଉଡ଼େଇକି ଭାଙ୍ଗି ଦେଇଛି ଦେଖନ୍ତୁ। ତ ଏଠି ଏପଟେ ଏଇଭଳି ଆଣି ଆଜବେଷ୍ଟ ଉଡ଼େଇ ଭାଙ୍ଗି ଦେଇଛି। ସେପଟର ଡାବ ଗୋଟେ କାନ୍ଦିଛି, ଭାଙ୍ଗି ଖସେଇ ପକେଇଛି। କଦଳୀ ଅଛି, ସବୁ ଭାଙ୍ଗି ଦେଇଛି। ଏଠି ଆମର ଘଷି ପଲା ସବୁ ଛିନଛତ୍ର କରି ପକେଇଛି। ଗଛ ବହୁତ ଭାଙ୍ଗି ପକେଇଛି। ମୁଁ ଆପଣଙ୍କୁ ବାଡ଼ିକି ଯାଇକି ଦେଖାଉଛି। ଆମ୍ବ ବି ବହୁତ ଝଡ଼େଇ ଦେଇଛି। ଆମ୍ବ ଏଇଭଳିଆ ସବୁ ଝଡ଼େଇଛି। ବସ୍ତାରେ ବି ଅଛି, ପାଛିଆରେ ବି ଅଛି। କାଳବୈଶାଖୀ ବହୁତ ଭୟଙ୍କର ଆଜି। ଏଠି ଗୋଟେ ଗଛ ଆମର ଗଢ଼େଇ ପକେଇଛି ଗଡ଼ିଆ ପାଖରେ। ସେଠି ଗୋଟେ ଗଛ ଗଡ଼ିଆ ପାଖରେ ବି ଗଢ଼େଇ ପକେଇଛି। ବାଡ଼ିରେ ତ କ'ଣ କରିଛି ନାହିଁ ଠିକ୍ ନାହିଁ, ଗଲେ ଦେଖିବି। କାଳବୈଶାଖୀ ଆଜି ଏତେ ଭୟଙ୍କର ଥିଲା, ତ ସବୁ ଗଛ ସବୁ ଉପାଡ଼ିକି ସବୁ ପକେଇ ପକେଇ ଭାଙ୍ଗି ପକେଇଛି। ଦେଖନ୍ତୁ କେଉଁ ପରିସ୍ଥିତି ହେଇଛି। ତ ସେତେବେଳେ ମୁଁ ନଥିଲି, କାମକୁ ଯାଇଥିଲି, ନହେଲେ ମୁଁ ଭିଡ଼ିଓ ସୁଟ୍ କରିଥାନ୍ତି, ଭିଡ଼ିଓ କରିଥାନ୍ତି, ନହେଲେ ମୁଁ ବ୍ଲଗ୍ କରିଥାନ୍ତି। ଦେଖନ୍ତୁ କେମିତି କରୁଛି। ବାଡ଼ିର ଅବସ୍ଥା ବହୁତ ସାଂଘାତିକ। ବାଡ଼ି ଭିତରକୁ ମୁଁ ଯାଏ। କୋଉ ବାଟେ ଗୁଡୁ ଗଲୁ? ଡିଆଁ ମରି ଚାଲିଗଲୁ। ଏଠି ବି ଗୋଟେ ଗୋଟେ ଭାଙ୍ଗି ଭାଙ୍ଗି ପକେଇଛି। ତ ଫ୍ରେଣ୍ଡସ୍, ବର୍ତ୍ତମାନ ଦେଖନ୍ତୁ ବୋଇତାଳୁ ଗଛ ଯେଉଁ ହେଇଥିଲା କେତେ ସୁନ୍ଦର ହେଇଥିଲା। ତ ବର୍ତ୍ତମାନ ପରିସ୍ଥିତି ବହୁତ ଖରାପ। ସେଠି ଗୋଟେ ଗଛ ଭାଙ୍ଗି ପକେଇଛି, ଏଠି ଗୋଟେ ଗଛ ବାଡ଼ିରେ ଭାଙ୍ଗିଛି, କେତେ ଭାଙ୍ଗି ପକେଇଛି। ଆଉ ଗଛର ବୋଇତାଳୁ ଗଛ ଆଉ ନାହିଁ, ସବୁ ଡଙ୍କ ସବୁ ଭାଙ୍ଗି ପକେଇଛି, ଡଙ୍କ ଟୋଟାଲ ରଖିନାହିଁ। କେତେ ପରିଶ୍ରମ କରିଥିଲେ, ତ ବର୍ତ୍ତମାନ କାଳବୈଶାଖୀ ଆସିଲା, ସବୁ ନଷ୍ଟ କରିକି ଚାଲିଗଲା। ଗୁଡୁଲୁ ଦେଖିକି ଆଣ। ବର୍ତ୍ତମାନ ସଫା କରତେ ପଡ଼ିବ। ଘର ପାଖରେ ବି ଆଜବେଷ୍ଟ ସବୁ ଭାଙ୍ଗି ପକେଇଛି। ଖାଲି ଡାଳ ହାଣିଦବ, ମତେ ଦେ, ମୁଁ ହାଣି ଦଉଛି, ଦେ।